2021ର ବ୍ୟାଡ୍ ମେମୋରିଜକୁ ଧ୍ୱସ୍ତ କରିବା ପାଇଁ ଆମେ ଆଜି ଆଇଁଷ ଖାଇକି, ତିନି ପ୍ରକାରର ଆଇଁଷ ଖାଇକି ଧୂଳିସାତ କରୁଛୁ। ଏବେ ଆସି ପହଞ୍ଚିଛି ଆମ ଘରେ ଗୋଡ଼ ସରୁଆ।
ମଟନ ଗୋଡ଼।
ରମ୍ପା ଚାଲିଛି। କେତେ ପିସ୍ ଆସିଛି ଆଜ୍ଞା?
କେତେ ଗୁଡ଼ାଏ ଆଇଛି ଦେଖିଲୁ।
ଇଏ କାଉଣ୍ଟ କରିବା, 1, 2, 3, 4, 5, 6। ଗୋଟେ ଗୋଟେ ଗୋଡ଼ 2 ପିସ୍ ହେଇଯାଇଛି।
1, 2, 3, 4, 5, 6, 7, 8, 9, 10, 11, 12, 13, 14ଟା। 14ଟା ମାନେ ତାକୁ ସେଭେନଟା ଗୋଡ଼ର ଟୁ ଟୁ ପିସ୍ ହେଇଛି। କ'ଣ ବୋରେଇ ମାଛକୁ ଚିକେନ ଉଡ଼ିଲା ଅଛି। ଆଉ କ'ଣ କହିବି? 1 ମିନିଟ୍ କଣ?
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to my channel, friends. ତ ଆଜି ମାନେ ମର୍ଣ୍ଣିଂ ପୁରା ସକାଳୁ ଆମର ବ୍ରେକଫାଷ୍ଟ ସରିଗଲାଣି। ଆଜ୍ ୟୁଜୁଆଲ୍, ଅଲୱେଜ୍ ମୁଁ ଯେମିତି ସବୁବେଳେ କହେ, ରୁଟି ଘୁଗୁନି କରିସାରିଲିଣି। ତ ଏବେ ଲଞ୍ଚ ପାଇଁକି ପ୍ରିପାରେସନ୍ ଆରମ୍ଭ ହେଇଗଲାଣି। ଆଜି ଆମର ହେଉଛି ଚୁନା ମାଛ ହେଉଛି ଆଉ ଚିକେନ୍ କରି ହେଉଛି। ଚୁନା ମାଛ ଯେଉଁଟା ବୋରେଇ ମାଛ ହେଉଛି ଆଉ ଚିକେନ୍, ତାକୁ ମୁଁ ଦେଖନ୍ତୁ ଧୋଇକି ପୁରା ତାକୁ ତା ଦେହରେ ଲୁଣ, ହଳଦୀ ମାଛରେ ପକେଇକି ରଖିଦେଇଛି। ଅଳ୍ପ ମାନେ ଚୁନା ମାଛ ଅଳ୍ପ ଆସିଛି ଆଉ ଚିକେନ୍ ବେଶୀ ଆସିଛି। ତ ଚିକେନ୍ ସମସ୍ତେ ଖାଇବେ, ଆମେ କେତେ ଜଣ ଖାଲି ମାଛ ଖାଇବୁ। ତ ଆଉ ଚିକେନ୍ ପାଇଁକି ମୁଁ ଚିକେନ୍କୁ ମ୍ୟାରିନେଟ୍ କରି ରଖିଦେଇଛି। ତା ଦେହରେ ଲୁଣ, ହଳଦୀ, ଦହି 1 ଚାମଚ ମାନେ 1 ଟେବଲ୍ ସ୍ପୁନ୍ ପକେଇଛି। ତେଲ ଯେଉଁଟା ସୋରିଷ ତେଲ, ତାକୁ ପକେଇକି ମ୍ୟାରିନେଟ୍ କରିକି ରଖିଦେଇଛି ଏବେ। ତାପରେ ମୁଁ ଲଞ୍ଚ ପାଇଁ ପ୍ରିପେୟାର କରିବି। ଏବେ ପୁଅ ଯାଇକି ଉପରେ ଖେଳୁଛି, ମୁଁ ଯାଉଛି ଯିବି ଦେଖିବି ପୁଅ କ'ଣ କରୁଛି, ତାପରେ ଲଞ୍ଚ ପାଇଁ ପ୍ରିପାରେସନ୍ ଆରମ୍ଭ ହେବ। ଫାଷ୍ଟ ମାଛ ଯେହେତୁ ଅଳ୍ପ ଅଛି, ମୁଁ ଫାଷ୍ଟ ମାଛଟା ଭାଜିଦେବି। ମାନେ ମାଛ ତରକାରୀ ଆଗ, ଯେଉଁଟା ତରକାରୀ ତ ହେବନି, ସୋରିଷ ମସଲା ଦିଆ ହେଇକି ଗ୍ରେଭି ହେବ, ତ ସେଇଟା ଫାଷ୍ଟ କରିଦେବି, ତାପରେ ମୁଁ ଚିକେନ୍ କରିବି। ଏଇଠି ଦେଖନ୍ତୁ କୋବି ବି କଟା ହେଇକି ରଖା ହେଇଛି। ଏଇଟା ଭଜା ହେବ, ମାନେ ସାଧା ଭଜା ହେବ ପିଆଜ ଦିଆ ହେଇକି। ତ ଏତିକି ହେଉଛି ଆଜି ଆମର ଲଞ୍ଚରେ। ମୁଁ ଏବେ ମାଛ ଭାଜୁଛି। ତ ଆଗକୁ ଆଗକୁ ମୋର ଭିଡ଼ିଓ ଦେଖୁଥାନ୍ତୁ, ମୁଁ କେମିତି କରୁଛି। ମୁଁ ଆପଣମାନଙ୍କ ସାଙ୍ଗରେ ସେ ରେସିପିଟା ସେୟାର କରିବି, ବୋରେଇ ମାଛର ଯେଉଁଟା କରିବି ସୋରିଷ ମସଲା ଦେଇ ଗ୍ରେଭିଟା ଆଉ ଚିକେନ୍ କରିର ରେସିପି। ତେଲ ଟିକେ ତାତିଗଲା ପରେ ମୁଁ କଳା ଜିରା ପକେଇଦେଲି ଫୁଟେଇବା ପାଇଁକି। କଳା ଜିରାଟା ମୁଁ ପକେଇଲି କାହିଁକିନା ମାଛ ଲାଗିଯାଏ ଯେଉଁ ତଳେ, ସେ ଆଉ ଲାଗିବନି। ତେଲ ବି ଭଲରେ ମାନେ ତାତିଗଲେ ହିଁ ପକେଇବେ ମାଛ, ନହେଲେ ଲାଗିଯିବ। ଏବେ ମୁଁ ମାଛ ଭାଜିଦେବି। କହିଲି କି ମାଛ ଆଜି ଅଳ୍ପ, ମାନେ ବୋରେଇ ମାଛ ଅଳ୍ପ ଆସିଛି, ତ ତା ପାଇଁକି ମୁଁ ମସଲା ମାନେ ଅଳ୍ପ ନେଉଛି। ଏଇଠି ଗୋଟେ ବଡ଼ ପିଆଜରୁ ଫାଳେ ନେଇଛି କାଟିକି, ଆଉ ରସୁଣ 10 କୋଲା, ଗୋଟେ ଲଙ୍କା ନେଇଛି, ଜିରା 1 ଟି ସ୍ପୁନ୍, ସୋରିଷ 1 ଟି ସ୍ପୁନ୍। ତାକୁ ମୁଁ ଆଗରୁ ଭେଦେଇକି ରଖିଦେଇଥିଲି ଗ୍ରାଇଣ୍ଡିଙ୍ଗ କଲା ବେଳକୁ ମାନେ ଭଲରେ ଗ୍ରାଇଣ୍ଡିଙ୍ଗ ହେଇଯିବ ବୋଲିକି। ତ ଏବେ ମୁଁ ଯାଉଛି ମସଲା ବାଟିଦେବି। ତ ମୁଁ ଏଇଠି ମାଛ ପାଇଁକି, ମାନେ ମୋର ତ ଏତେ କମ୍ ମାଛ ଅଛି, ତ ମାଛ ପାଇଁକି ମୁଁ ଏଇଠି ମାନେ ତେଲ ନେଇଯାଇଛି, ସୋରିଷ ତେଲ ନେଇଛି, ମଷ୍ଟାର୍ଡ଼ ଅଏଲ୍ 2 ଟେବଲ୍ ସ୍ପୁନ୍ ନେଇଛି। ତ ଏବେ ମସଲା ବି ପୁରା ବଢ଼ିଆରେ ପୁରା ଚିକଣ କରିକି ବାଟିଦେବେ। ତ ବାଟି ସାରିଛି, ମୁଁ ବାଟି ଦେଇଛି। ଏବେ ଆକୁ ଆଡ଼୍ କରିଦେବି ତେଲରେ। ମସଲାରେ ହଳଦୀ 1 ଟି ସ୍ପୁନ୍, ଲଙ୍କା ପାଉଡ଼ର 1 ଟି ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ ପକେଇକି ଆକୁ ଟିକେ ଏବେ ଫୁଟେଇ ଦେଉଛି, ମାନେ ପାଣି ଦେଇ ଦେଇଛି। ଯେହେତୁ ସୋରିଷ ମସଲା, ବେଶୀ ଆକୁ କଷା ହେବନି। ଇଏ ଟିକେ ସିଝି ଆସିଲେ ମସଲା, ତା ଦେହରେ ମୁଁ ମାଛ ଆଡ଼୍ କରିଦେବି। ମାଛ ମୁଁ ପକେଇ ଦେଇଛି ମସଲାରେ, ଦେଖନ୍ତୁ। ତ ମାଛ ସେ ମସଲାରେ ମିଶିବା ପାଇଁକି ମୁଁ ସିମ୍ରେ ଏବେ ବସେଇ ଦେଇଛି।
ତା ଦେହରେ ଟିକେ ମାଛ ମିଶିଗଲେ ତା ଦେହରେ ମୁଁ ଗୋଟେ ଆମ୍ବୁଲ ପକାଇଦେବି। ଆପଣ ଚାହିଁଲେ ଖଟା ପକାଇ ପାରିବେ, ନ ବି ପକାଇଲେ ଚଳିବ। ଆମ୍ବୁଲ ଆଡ଼୍ କରିବି। ମାଛ ତ ମୋର ଏବେ ପୁରା ରେଡ଼ି ହେଇଗଲା, ମାଛ ମସଲା ଯେଉଁଟା ଯେଉଁ ବୋରେଇ ମାଛ। ତା ଦେହରେ ମୁଁ ଏବେ ଧନିଆ ପତ୍ର ପକାଇ ଦେଇଛି, ଗାର୍ନିସ୍ କରିଦେଇଛି। ଏବେ ତେଲ ମୁଁ ନେଇଯାଇଛି ଚିକେନ୍ ପାଇଁକି 4 ଟେବଲ୍ ସ୍ପୁନ୍ ତେଲ ନେଇଛି। ତେଲ ମୋର ପୁରା ଗରମ ହେଇଗଲାଣି। ହାଇ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ଟା ରଖିଛି। ଆଳୁ ଏଇଠି ଦେଖନ୍ତୁ କାଟିକି ରଖିଛି, 2ଟା ବଡ଼ ଆଳୁ। ତ ତାକୁ ଏବେ ମୁଁ ଭାଜିଦେବି ଫାଷ୍ଟ ଆଳୁକୁ। ଆଳୁ ଏବେ ଭାଜି ହେଲା ଭିତରେ ମୁଁ ମସଲାଟା ବାଟି ଆଣିବି। ତ ମସଲା ବାଟିବା ପାଇଁକି ଯେହେତୁ ମୋର କିଲେ ଚିକେନ୍ ଅଛି, 1 କେଜି, ତ ତା ପାଇଁକି ମୁଁ ନେଇଛି ଗୋଟେ ବଡ଼ ପିଆଜ, ବାଟିବି ଏତିକି ପିଆଜ ନେଇଛି, 1 ଇଞ୍ଚ ଅଦା ଆଉ ରସୁଣ 2ଟା ଛୋଟ ଛୋଟରୁ, ମାନେ ଛୋଟ ରସୁଣର 2ଟା, ମାନେ ସବୁ କୋଲାତିକ ନେଇଛି, 2ଟା ନେଇଛି। ଆଉ ଏଇଠି ଜିରା 1 ଟେବଲ୍ ସ୍ପୁନ୍ ନେଇଛି, ଲଙ୍କା, ଶୁଖିଲା ଲଙ୍କା 3ଟା ନେଇଛି। ଏତିକି ମୁଁ ବାଟିବି ଏବେ। ଆଉ ଏଇଠି କଟା ପିଆଜ ନେଇଛି 2ଟା ବଡ଼ କଟା ପିଆଜ, ଆକୁ ମୁଁ ଭାଜିବି। ଏବେ ମୁଁ ଚିକେନ୍ ତରକାରୀ କରିବି। ଏବେ ତାତି ଯାଇଛି, ମୁଁ ନେଇଛି ଏଇଠି 4 ଟେବଲ୍ ସ୍ପୁନ୍ ତେଲ। ଆଳୁ ଏଇଠି ଭାଜିକି କାଢ଼ିଦେଲି। ଏବେ ମୁଁ ତେଜପତ୍ର 2ଟା ପକାଇଦେଲି ଛିଣ୍ଡେଇକି। ତେଜପତ୍ର ଟିକେ ନାଲି ହେଇ ଆସିଲାଣି ଦେଖନ୍ତୁ। ୟା ଦେହରେ ମୁଁ ଏବେ ଆଡ଼୍ କରିଦେବି କଟା ପିଆଜ ଯେଉଁ 2ଟା ରଖିଥିଲି, ତାକୁ ଆଡ଼୍ କରିଦେବି। ଯେଉଁ ଗୋଟା ମସଲା ସବୁ ବାଟିଲି, ତା ଦେହରେ ଏବେ ମୁଁ 1 ଟେବଲ୍ ସ୍ପୁନ୍ ଲଙ୍କା ପାଉଡ଼ର, ଧନିଆ ପାଉଡ଼ର 1 ଟେବଲ୍ ସ୍ପୁନ୍ ଆଡ଼୍ କରିକିନା ୟାକୁ ଟିକେ ଭେଦେଇବା ପାଇଁକି ମସଲା ସାଙ୍ଗରେ ଆଡ଼୍ କରିଦେଇଛି। ମୁଁ ଏଇଟା ଟିକେ ପିଆଜ ଏବେ ଭାଜି ହେଇ ଆସିଲେ ମସଲାଟା ଆଡ଼୍ କରିଦେବି, ଯେଉଁଟା ବାଟିକି ରଖିଛି ଆଉ ପାଉଡ଼ର ଯାହା ବି ମିଶେଇଛି ତାକୁ ଆଡ଼୍ କରିଦେବି। ମିଶେଇ ଦେଲେ କ'ଣ ହେବ ନା, ମସଲାଟା ଯେଉଁ ପୋଡ଼ିଯାଏ ତେଲରେ, ପୋଡ଼ିବନି ଆଉ ତା ଟେଷ୍ଟଟା ବି ଭଲ ଆସିବ। ମୁଁ ସେଇଥିପାଇଁକି ତାକୁ ଭେଦେଇକି ଆଗୁଆ ରଖିଦେଉଛି। ଆଜି ତ 31st, ମାନେ ଡିସେମ୍ବର 31, ଯେଉଁଟାକି ପୁରା ଇୟର୍ର ଶେଷ, 21ର ଶେଷ ଆଜି, 2021ର। ତ କାଲି ହେଉଛି ନ୍ୟୁ ଇୟର୍, ମାନେ 2022 ଷ୍ଟାର୍ଟ ହେବ। ମୁଁ କହିବି କି ମୋ ପାଇଁକି 2021ଟା ବହୁତ ଭଲ ଥିଲା। ମାନେ ମୁଁ ମୋ ଲାଇଫ୍ର ବହୁତ ଜିନିଷ ଏକ୍ସପିରିଏନ୍ସ କଲି। ମାନେ ଆଉ ଗୋଟେ କି ମୁଁ ୟୁଟ୍ୟୁବରେ ବହୁତ ଆକ୍ଟିଭ୍ ରହିଲି। ମୋତେ କିଛି ବି ମାନେ ଆପଣମାନଙ୍କର ଏତେ ଭଲ ପାଇବା ମିଳିଲା। ମୁଁ ଯେତିକିଟା ବି ଭିଡ଼ିଓ ସେୟାର କରିଛି ଆପଣମାନଙ୍କ ସାଙ୍ଗରେ, ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ତ ମୁଁ ଏଥରକ ମାନେ ମୁଁ ନେକ୍ସଟ ଆପଣମାନଙ୍କ ପାଇଁକି ସେୟାର କରିବି। ମୁଁ ମାନେ ବର୍ଥଡ଼େ ସେଲିବ୍ରେସନ୍ ଆମର, ମାନେ ମୋ ତାଙ୍କର ଆଉ ମୋର କରିଥିଲୁ, ତ ତାର ବ୍ଲଗ୍ ମାନେ ଭିଡ଼ିଓ କିଛି ଅଛି ସର୍ଟସ୍, ମୁଁ ଆପଣମାନଙ୍କ ପାଇଁକି ଅପଲୋଡ଼ କରିବି ନିଶ୍ଚିନ୍ତ। ତାଙ୍କର ଆଉ ମୋର ବର୍ଥଡ଼େ ଯେହେତୁ ଗୋଟେ ମନ୍ଥରେ ଆସେ, ତ ସେଥିପାଇଁକି ଆମେ ଗୋଟିଏ ଦିନରେ ହିଁ ସେଲିବ୍ରେଟ୍ କରୁ, ମାନେ ମୋ ହଜବେଣ୍ଡଙ୍କର ମୋର। ତ ତାଙ୍କର ମୋର ଯେଉଁ ସର୍ଟସ୍ ଅଛି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆମେ ଏଇ ଇୟର୍ରେ ଆମ ପୁଅର ଚୁଟି, ମାନେ ଯେଉଁ ଫାଷ୍ଟ ମୁଣ୍ଡନଟା କରିଥିଲୁ, ସେରିମନି ହେଇଥିଲା, ଆଉ ବର୍ଥଡ଼େ ସେଲିବ୍ରେସନ୍ କରିଥିଲୁ। ବହୁତ ଗୁଡ଼୍ ମୁମେଣ୍ଟସ୍ ମୋର ଯାଇଛି 2021ରେ। ତ ସେଇ ସବୁ ତ ମୁଁ ଆପଣମାନଙ୍କ ସାଙ୍ଗରେ ଅଲରେଡ଼ି ସେୟାର କରିସାରିଲିଣି। ବର୍ଥଡ଼େର ମାନେ ୟାଙ୍କର ମୋର ଯେଉଁ ବର୍ଥଡ଼େ ସେଲିବ୍ରେସନ୍ କରିଥିଲୁ, ତାର ମୁଁ ସର୍ଟସ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ନିଶ୍ଚିନ୍ତ ଆଜି। ତ ଏମିତି ହେଇକି ମୋତେ ମୋର 21ଟା ବହୁତ ଭଲ ଯାଇଛି ମୁଁ କହିବି। ତ ଦେଖିବା, ଫିଙ୍ଗର କ୍ରସ୍ ଫର୍ 22। ତ ମୋର ଗୋଟେ ନ୍ୟୁ ଏକ୍ସପିରିଏନ୍ସ ବି ହେଲା, ମାନେ ଯେଉଁଟା ସୁଟିଂ ଏକ୍ସପିରିଏନ୍ସ, ଆପଣମାନଙ୍କ ପାଇଁ ଗୋଟେ ସଙ୍ଗ୍ ଯେଉଁଟା ମୁଁ ସୁଟ୍ କରିଥିଲି। ତ ନେକ୍ସଟ ପ୍ରୋଜେକ୍ଟ ବି ଆସୁଛି ବହୁତ ଜଲ୍ଦି, ଯେଉଁଟାକି ନ୍ୟୁ ଇୟର୍ରେ ଆସିବ ଆପଣମାନଙ୍କ ପାଇଁ କି ଆମେ ଭେଟି ଦେବାକୁ ଯାଉଛୁ ନ୍ୟୁ ଇୟର୍ରେ। ତ ଆଗକୁ ଆଗକୁ ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ।
ତ ପିଆଜଟା ତ ଭାଜି ହେଇ ଆସିଲାଣି। ଏବେ ଯେଉଁ ମୁଁ ବାଟିକି ରଖିଥିଲି ମସଲା ଆଉ ଆଡ଼୍ କରିଥିଲି ଶୁଖିଲା ମସଲା କିଛି, ତାକୁ ଆଡ଼୍ କରିଦେଲି। ୟାକୁ ଏବେ ମୁଁ ଭଲରେ କଷିବି ମସଲାକୁ। ଏଥିରେ ଏବେ 1 ଟେବଲ୍ ସ୍ପୁନ୍ ହଳଦୀ ଆଡ଼୍ କରିଦେଲି। ତ ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଇଛି। ଏବେ ମୁଁ ୟାକୁ ଭଲରେ କଷିବି। ମସଲାଟା ପୁରା କଷି ହେଇଯିବ, ଆର କଲର୍ ବି ବହୁତ ଚେଞ୍ଜ ହେବ ମସଲାର। ତ ଆକୁ ମୁଁ ଏବେ 15 ଟୁ 20 ମିନିଟ୍ ତାକୁ ଏବେ ମ୍ୟାରିନେଟ୍ କରିକି ଯେଉଁ ଚିକେନ୍ ରଖିଛି, ମସଲାଟା ମୋର କଷି ହେଇଗଲାଣି, ତ ମ୍ୟାରିନେଟ୍ ଚିକେନ୍କୁ ପକାଇଦେବି ଏବେ। ଯଦି ଦହି ନାହିଁ,
ତାହେଲେ ଆପଣ ଗୋଟେ କାମ କରିପାରିବେ, ଯଦି ଜଲ୍ଦି ସିଝେଇବା ପାଇଁ ଚାହୁଁଥିଲେ ତାହେଲେ ଏଥିରେ ଆପଣ ଆଡ଼୍ କରିପାରିବେ ଲେମ୍ବୁ। ମାନେ ଧର ମୋର ଏଇଟା କିଲେ ଚିକେନ୍ ଥିଲା, ତ ମୁଁ ଫାଳେ ଲେମ୍ବୁ ନେଲି, ତ ପୁରା ଲେମ୍ବୁ ଚିପୁଡ଼ିକି ନେଇପାରିବେ। ଲେମ୍ବୁ ଚିପୁଡ଼ି ଦେଲେ ବି ଜଲ୍ଦି ସିଝିଯିବ। ତ ମୁଁ ହେଲେ ଦହି ଆଡ଼୍ କରିଛି। ତ ଏବେ ଆକୁ ଭଲରେ ମସଲା ସାଙ୍ଗରେ କଷିଦେବି। ଚିକେନ୍ ପକାଇଲା ପରେ ଏଥିରେ ମୁଁ ଏବେ ପାଉଡ଼ର ପକାଇ ଦେଇଛି, ଚିକେନ୍ ପାଉଡ଼ର, ଚିକେନ୍ ମସଲାର ଯେଉଁ ପାଉଡ଼ର ପକାଇଛି 2 ଟେବଲ୍ ସ୍ପୁନ୍ ପକାଇକି ୟାକୁ ଏବେ ମୁଁ ଭଲରେ 15 ଟୁ 20 ମିନିଟ୍ସ କଷିବି। ଚିକେନ୍ ତ ଏବେ ମୋର କଷି ହେଇଗଲାଣି ପୁରା, ଦେଖନ୍ତୁ କେତେ ବଢ଼ିଆ ଭାବରେ କଷି ହେଇଗଲାଣି। ଏଥିରେ ମୁଁ ଏବେ ଆଳୁ ଆଡ଼୍ କରିଦେବି। ଆଳୁ ଆଡ଼୍ କରିଦେଇକି ୟାକୁ ଏବେ ମୁଁ ଭଲରେ କଷିଦେବି। ପୁଣି 15ରୁ 20 ମିନିଟ୍ସ ପୁଣି କଷିବି, ଆଳୁ ଟିକେ କଷି ହେଇଯିବା ଯାଏ। ଆଳୁ ତ ମୁଁ ଭାଜି ଦେଇଥିଲି, କଷି ହେଇଗଲାଣି, ବହୁତ ସୁନ୍ଦର ସ୍ମେଲ୍ ଆସୁଛି। ତ ମସଲା ଏବେ କଷି ହେଇଗଲାଣି ପୁରା ଭଲରେ। ମୁଁ ଏବେ ଏଥିରେ, ମୁଁ ଯେହେତୁ ଗ୍ରେଭି କରିବି, ତ ଏଥିରେ ମୁଁ 2 କପ୍ ପାଣି ଦେବି। ଆଉ ଟିକେ ଆଳୁ ଖାଲି ସିଝିବା ପାଇଁକି ମୁଁ ଉଷୁମ ପାଣି କରିକି ଏଇଠି ରଖିଛି, ଏଇ ପାଣିକୁ ମୁଁ ଆଡ଼୍ କରିଦେବି। ତ ହେଇଗଲା ମୋର ଏବେ ତରକାରୀ। ମୁଁ ଏବେ ୟାକୁ ଟିକେ ଫୁଟିବା ପାଇଁକି ଛାଡ଼ିଦେବି, ଆଳୁଟା ଭଲରେ ଯେମିତି ସିଝିଯିବ। ତ ମୁଁ ଏବେ ଫୁଟିବା ପାଇଁକି ୟାକୁ ଗରମ ମସଲା ଆଡ଼୍ କରିକି ଛାଡ଼ିଦେବି। ମୋର ରେଡ଼ି ହେଇଯାଇଛି। ଏବେ ମୁଁ ତା ଦେହରେ ଧନିଆ ପତ୍ର ଆଡ଼୍ କରିଦେଇଛି, ଗାର୍ନିସ୍ କରିଦେଇଛି ଧନିଆ ପତ୍ର। ଗୋଡ଼ ଦେଖୁଛୁ, ଏଇ ଦେଇକି ଗୋଡ଼
ଗୋଡ଼େଇ ଦବୁ, ସେମିତି ଗୋଡ଼େଇ ଦବୁ, ଏଇଟା ଇଏ କରିବୁ।
ସିଟି ଦିଆହବନି?
ନାଇଁ, ସିଟି ରହ, ଫୁଟି ଆସୁ, ତାକୁ ଗୋଡ଼େଇ ଦବୁ, କମେଇ ଦେଲେ ସେ ଧୀରେ ଧୀରେ ସିଟି ଦବ, ସେ ସିଝିଯିବ।
ମଟନ୍ ଗୋଡ଼ ଇଏ ସିଝା ହେଇଯାଇଛି, ଛେଳି ଗୋଡ଼ ନା, ଛେଳି ଗୋଡ଼ ସିଝା ହେଇଯାଇଛି ପୁରା, ଲୁଣ ହଳଦୀ ପଡ଼ିକି ସିଝା ହେଇଯାଇଛି। କେତେ ସୁନ୍ଦର, ମୋର ତ ପୁରା ଫେଭରେଟ୍, ୟମି।
ମାମା ଏବେ କାଟୁଛି ମସଲା ପାଇଁକି, ତା ଦେହରେ ସବୁ ଛେଚା ମସଲା ଦିଆହବ। ତ ପିଆଜ, ରସୁଣ, ଅଦା ସବୁ କଟା ହେଉଛି। ଗୋଡ଼ ସରୁଆ ପାଇଁକି ମସଲା ହେଉଛି ଖାଲି ଅଦା, ରସୁଣ, ପିଆଜ ବଟା ହେଇଛି। ଗୋଟେ ବଡ଼ ପିଆଜରୁ ଫାଳେ ପିଆଜ ନିଆ ହେଇଛି, କଟା ପିଆଜ, ଆଉ ଅଧା ବଟା ହେଇଛି। ତ ଏବେ ମାମା କରିବେ।
ପାଣି ଟିକେ ଦେ।
ଅବିକା ଗୋଡ଼ ସରୁଆ ହେଉଛି, ଖାଇବୁ? ସୁପ୍ କରିକି ପିଇବା, ସୁପ୍ ପିଇବା, ସୁପ୍। ତେଲ 1 ଟେବଲ୍ ସ୍ପୁନ୍। ଧନ ଖାଇବ? କ'ଣ ହଉଛି ଆମର ଆଜି? ଆଜି 31st, ଆମେ କେମିତି ବିଦାୟ କରୁଛୁ 21କୁ? କହିଦେଲୁ ହାପି ନ୍ୟୁ ଇୟର। କାଲି କହିବା। ମାମା ଏବେ କରୁଛି ଗୋଡ଼ ସରୁଆ। ପିଆଜ ଭାଜିକି ଏବେ ମସଲା ପକା ହବ, ତାପରେ ସେଇଟା ଛୁଙ୍କ ଦିଆହବ ତା ଦେହରେ। ହଁ ଆଜ୍ଞା, କହିଦେଲୁ, କହିଦେଲୁ happy new year, happy new year, hi. ଯଦି ଆଜିକାର ବ୍ଲଗ୍, ଆଜି ତ ପୁରା ଆମେ ଦିନ ସାରା ଆମର ଖାଲି ସକାଳେ ଖାଇଲୁ ମାଛ, ଚିକେନ୍, ଏବେ ପୁଣି ଗୋଡ଼ ସରୁଆ, ଦିନ ସାରା ଖାଲି ଆଇଁଷରେ ହିଁ ଦିନଟା ଗଲା ଆଜି। ତ 31stକୁ ଆମେ, ମାନେ ଆଜି ଆମେ 21କୁ ଏମିତି ହିଁ ବିଦାୟ କଲୁ। ତ ଆଜିକାର ବ୍ଲଗ୍ ଯଦି ମୋର ଭଲ ଲାଗିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟସରେ ଜଣେଇବେ ଆପଣ ଆଜି କେମିତି ସେଲିବ୍ରେଟ୍ କଲେ ଦିନଟାକୁ।